ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଏ ଭିଡ଼ିଓରେ ଦୀପାବଳି ସ୍ପେଶାଲ ଚାଉଳ କ୍ଷୀରିର ରେସିପି ନେଇକି ଆସିଛି। କ୍ଷୀରିର ରେସିପି ଟ୍ରାଏ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ କ୍ଷୀରିର ରେସିପି ଭଲ ଲାଗିଲେ ତାକୁ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା।
କ୍ଷୀରି ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ର ଗୋବର୍ଦ୍ଧନ ଚାଉଳ ନେଇଛି। ଏଇ ଗୋବର୍ଦ୍ଧନ ଭୋଗ ଚାଉଳରେ କ୍ଷୀରି ବନେଇଲେ କ୍ଷୀରିର ଟେଷ୍ଟଟା ବହୁତ ଭଲ ଆସିଥାଏ। ଚାଉଳକୁ ଆମେ ପ୍ରଥମେ ଗୋଟେ ବାଉଲକୁ କାଢ଼ିଦେବା। ସେଥିରେ ଆମେ ପାଣି ଦେଇକି ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ ଭିଜିବା ପାଇଁ ଛାଡ଼ିବା। ତା ଭିତରେ ଆମେ କାଜୁ ଆଉ କିସମିସ୍ ଭାଜିବା ପାଇଁ ଗୋଟେ କଢ଼େଇରେ ଘିଅ ନେଇଯିବା। ଘିଅ ଟିକେ ଗରମ ହେଇଗଲେ ସେଥିରେ ଆମେ ପ୍ରଥମେ କାଜୁକୁ ପକାଇବା। ତାକୁ ଟିକେ ସ୍ଲୋ ଫ୍ଲେମ୍ରେ ଏମିତି ଭଲ ଭାବରେ ଭାଜିଦେବେ। କାଜୁ ଟିକେ ଭାଜି ହେଇଗଲା ପରେ ଶେଷରେ ଆମେ ସେଥିରେ କିସମିସ୍ ପକାଇଦେବା। ତାକୁ ବି ଭଲସେ ଭାଜିଦେବା। ଦେଖନ୍ତୁ, କାଜୁ ଆଉ କିସମିସଟା ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ କ୍ଷୀରି ବନେଇବା ପାଇଁକା ଗୋଟେ ପ୍ରେସରରେ ଟିକେ ଘିଅ ଦେଇଦେବା। ଘିଅ ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ, ତାକୁ ଏମିତି ମୁଁ ଗୋଟେ ଛଙ୍କାରେ ଛାଙ୍କି ଦେଇଥିଲି, ସେ ଚାଉଳକୁ ପକାଇଦେବା। ଚାଉଳକୁ ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଟିକେ ଭାଜିଦେବେ। ଚାଉଳକୁ ଭାଜିକି କ୍ଷୀରି ବନେଇଲେ ଆମେ ଯେଉଁ ପ୍ରେସର ମାରିବା, ସେଥିରେ ଆଉ ଚାଉଳ ତଳେ ଲାଗିବନି। ସେଥିପାଇଁ ଏମିତି ଚାଉଳକୁ ଟିକେ ଘିଅ ସହିତ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ଆମର ଚାଉଳଟା ଭଜା ହେଇଗଲାଣି। ସେଥିରେ ଆମେ ମିନିମମ୍ 4 କପ୍ ଭଳିଆ ପାଣି ଦେଇଦେବା। ସେଥିରେ ଆମେ ହାଫ୍ ଟି ସ୍ପୁନ୍ର ଲୁଣ ପକାଇଦେବା। ତାକୁ ବି ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ପ୍ରେସରର ଲିଡ୍କୁ ବନ୍ଦ କରିକି ମିନିମମ୍ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। କ୍ଷୀରଟାକୁ ମୁଁ ଆଗରୁ ଫୁଟେଇକି ନେଇଥିଲି, ତାକୁ ଆଉ ଟିକେ ଉଷୁମ କରିଦେବା। କ୍ଷୀରଟା ଟିକେ ଗରମ ହେଇଗଲେ ସେଥିରେ ଆମେ ଅମୁଲ ପାଉଡ଼ରକୁ ଦେଇଦେବା। ଅମୁଲ ପାଉଡ଼ରରେ ମୁଁ ଟିକେ ଉଷୁମ କ୍ଷୀର ମିଶାଇ ଦେଇଥିଲି। ଏଇଠି ମୁଁ ହାଫ୍ କପ୍ର ଅମୁଲ ପାଉଡ଼ର ନେଇଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ତାକୁ ଏମିତି ଭଲସେ ମିକ୍ସ କରିଦେବେ। ଏବେ ଏଇ କ୍ଷୀରିକୁ ମିନିମମ୍ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକା ଛାଡ଼ିବା। ଆମେ ଏବେ ଚିନିକୁ କ୍ୟାରାମେଲାଇଜ୍ କରିବା ପାଇଁକା ଯେଉଁ କଡ଼େଇରେ ଆମେ କାଜୁ କିସମିସ୍ ଭାଜିଥିଲେ, ସେଇ କଡ଼େଇରେ ମୁଁ ଟିକେ ଘିଅ ଦେଇଦେଲି। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଚିନିକୁ ପକେଇକି ସ୍ଲୋ ଫ୍ଲେମ୍ରେ ଏମିତି ତାକୁ ଟିକେ ଗୋଳେଇବା। ଦେଖନ୍ତୁ, ଚିନିଟା ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି।
ଏବେ ଆମର ଚିନିଟା ପୁରା ଭଲ ଭାବରେ କ୍ୟାରାମେଲାଇଜ୍ ହେଇଗଲାଣି। ଆଉ ତାକୁ ବେଶୀ କଢ଼ା କରିବେନି, ନହେଲେ କ୍ଷୀରିରେ ପଡ଼ିଲେ ତାର ଟେଷ୍ଟଟା ପିତା ଆସିଯିବ। ଏବେ ସେଇ କ୍ୟାରାମେଲାଇଜ୍ ଚିନିକୁ କ୍ଷୀରିରେ ପକାଇବା, କିନ୍ତୁ ଏଥିରେ ପକାଇଲା ବେଳେ ଟିକେ ହୁସିଆରି ପକାଇବେ, କାହିଁକିନା ଏଇଟା ବହୁତ ଛିଡ଼କି ଥାଏ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଆକୁ ପକାଇବେ। ଏମିତି ତାକୁ ସାଙ୍ଗେ ସାଙ୍ଗେ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, କ୍ୟାରାମେଲାଇଜ୍ ଚିନି ପଡ଼ି ସାରିଲା ପରେ କ୍ଷୀରିର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। କ୍ଷୀରିଟା ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଫୁଟି ସାରିଲାଣି। ସେଥିରେ ଆମେ ଏବେ ମିଲ୍କ ମେଡ଼୍ ମିଶାଇବା। ମୁଁ ଏଇଠି 400 ଗ୍ରାମର ଯେଉଁ ମିଲ୍କ ମେଡ଼୍ ଡବାଟା ଆସିଥାଏ, ପୁରା 400 ଗ୍ରାମର ମିଲ୍କ ମେଡ଼୍ ନେଇଛି। ତାକୁ ଭଲ ଭାବରେ ଏମିତି ମିଶାଇଦେବା। ମିଲ୍କ ମେଡ଼୍ ପକାଇ ସାରିକି ବି ସାଙ୍ଗେ ସାଙ୍ଗେ ଏମିତି ଟିକେ ମିଶାଇ ଦେବେ, ନହେଲେ ସେଇଟା ତଳୁ ଲାଗିଯାଏ। ଏବେ ତାକୁ ଫୁଟିବା ପାଇଁକା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଫୁଟି ସାରିଲା ପରେ ସେଥିରେ ଆମେ କାଜୁ ଆଉ କିସମିସକୁ ପକାଇବା। ତାକୁ ବି ଏମିତି ଟିକେ ମିକ୍ସ କରିଦେବା। କ୍ଷୀରିକୁ ବେଶୀ ବହଳିଆ କରିବେନି। ଦେଖନ୍ତୁ ମୁଁ କେମିତି ରଖିଛି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବସିଯିବ, ସେଥିପାଇଁ ଏମିତି ହିଁ ରଖିବେ, ଆଉ ବେଶୀ ବହଳିଆ କରିବେନି। ଆମର ଏଇ ଟେଷ୍ଟି କ୍ଷୀରିଟା ରେଡ଼ି ହେଇଯାଇଛି। ୟାକୁ ଆପଣ ଟିକେ ଥଣ୍ଡା କରିକି ସର୍ଭ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। କ୍ଷୀରିର କଲର୍ଟା ପୁରା ପରଫେକ୍ଟ ଆସିଛି, କିନ୍ତୁ କ୍ୟାମେରାରେ ତାର କଲର୍ଟା ବେଶୀ କ୍ୟାପଚର୍ ହେଇପାରିନି। ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ରେସିପିକୁ ଟ୍ରାଏ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। Thank you.